କଳିଙ୍ଗ ସମାଚାର।
ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ହେବା ଏବଂ ମକର ସଂକ୍ରାନ୍ତି ଅବସରରେ ଆଜି କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ନିକଟରେ ଲାଗି ହୋଇଛି ପ୍ରସିଦ୍ଧ ବଡ଼ି ଭୋଗ। 1671ରେ ବଳଦେବଜୀଉଙ୍କ ମନ୍ଦିର ସ୍ଥାପନ ପରଠୁ ପରମ୍ପରା କ୍ରମେ ଶ୍ରୀମନ୍ଦିର ସମ୍ମୁଖରେ ରହୁଥିବା ମଧୁସୂଦନ ମିଶ୍ର ଓ ଗୀତାଞ୍ଜଳି ମିଶ୍ରଙ୍କର ପୂର୍ବପୁରୁଷଙ୍କ ଅମଳରୁ ଏହି ବଡ଼ି ପ୍ରଦାନ ପରମ୍ପରା ଚାଲିଆସିଛି। ମକର ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଶ୍ର ପରିବାରଙ୍କୁ ପେଜୁଆ ବିରି, କଖାରୁ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଥାଏ। ଏହାପରେ ଏହି ପରିବାର ଦ୍ୱାରା ସମ୍ପୂର୍ଣ୍ଣ ସାତ୍ତ୍ୱିକ ପରିବେଶରେ ଫୁଲ ବଡ଼ି, କଖାରୁ ବଡ଼ି, ବୋଇତାଳୁ ବଡ଼ି, ନାଡ଼ି ବଡ଼ି, ଆଖୁ ବଡ଼ି ପ୍ରସ୍ତୁତ କରାଯାଇ ପ୍ରତ୍ୟେକରୁ 8 ଗଣ୍ଡା 2ଟି 34ଟି ଲେଖାଏଁ ମନ୍ଦିର ସୁଆରଙ୍କୁ ହସ୍ତାନ୍ତର କରାଯାଇଥାଏ। ମକର ସଂକ୍ରାନ୍ତି ଦିନ ପରମ୍ପରା ଅନୁସାରେ ଏହି ବଡ଼ି ସହିତ 84 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ତିନି ଠାକୁରଙ୍କ ନିକଟରେ ଭୋଗ ଲାଗି କରାଯାଏ। ପ୍ରତିଦିନରେ ମିଶ୍ର ପରିବାରକୁ ମକର ସଂକ୍ରାନ୍ତି ଦିନର ଶ୍ରୀଜଗନ୍ନାଥଙ୍କର ବାଡ଼ର ସମସ୍ତ ଖିଚିଡ଼ି ଭୋଗକୁ ପ୍ରଦାନ କରାଯାଏ। ଚଳିତ ବର୍ଷ ମଧ୍ୟ ଏହି ପରମ୍ପରାକୁ ଦାୟିତ୍ୱପୂର୍ଣ୍ଣ ଭାବରେ ନିର୍ବାହ କରିଛନ୍ତି ମଧୁ ଓ ଗୀତାଞ୍ଜଳି। ଏହା ସହ ଅନ୍ୟାନ୍ୟ ସେମାନଙ୍କୁ ସହାୟତା କରିଛନ୍ତି। ଏହା ସହ ତିନି ଠାକୁରଙ୍କୁ ମକର ଚୂଳ ଓ ଛତ୍ର ଲଗାଯାଇ ବେଶଭୂଷା କରାଯାଇଥାଏ ଏବଂ ଏହି ସ୍ୱତନ୍ତ୍ର ଭୋଗକୁ ସେବାୟତମାନଙ୍କ ମଧ୍ୟରେ ବିତରଣ କରାଯାଇଥିଲା। ପ୍ରଥା ଅନୁଯାୟୀ କେନ୍ଦୁଝର ବାଂଶପାଳ ଓ ତେଲକୋଇ ଅଞ୍ଚଳରେ ଜଳବାୟୁକୁ ନେଇ ଉତ୍ପାଦିତ ହେଉଥିବା ପେଜୁଆ ବିରିରେ ପ୍ରସ୍ତୁତ ବଡ଼ିର ସୁସ୍ୱାଦୁ ଅତ୍ୟନ୍ତ ନିଆରା ହୋଇଥାଏ। ଏହା ସହ ଚଳିତ ମାଘ ମାସ ମାଘ ପୋଡ଼ି ପରେ ଭୂୟାଁ ସମ୍ପ୍ରଦାୟର ଜଙ୍ଗଲରେ ରହୁଥିବା ଅଧିବାସୀମାନେ ବଡ଼ି ପ୍ରସ୍ତୁତ କରି ବର୍ଷ ସାରା ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରିଥାନ୍ତି। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।